ବାଜିନି ବିଗୋଲ, ଚାଲିଲାଣି ପାଗଭିଡା। ପୌର ନିର୍ବାଚନ ପାଇଁ ସବୁ ଦଳଙ୍କ ପ୍ରସ୍ତୁତି ଆପାତତଃ ଶେଷ ପର୍ଯ୍ୟାୟରେ। ଜନକଲ୍ୟାଣକାରୀ କାର୍ଯ୍ୟ, ଲୋକାଭିମୁଖୀ ଯୋଜନାକୁ ନେଇ ବିଜେଡି ଓହ୍ଲାଉଛି ମଇଦାନକୁ। ରାଜଧାନୀରୁ ନେଇ ରାଉରକେଲା, ପୁରୀରୁ ନେଇ ଫୁଲବାଣୀ, ସବୁଠି ଶିଳାନ୍ୟାସ ଓ ଫଳକ ସ୍ଥାପନରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି ଦଳ। ପ୍ରତିଟି ନିର୍ବାଚନକୁ ଗୁରୁତ୍ୱର ସହ ନେଉଥିବା ବିଜୁ ଜନତା ଦଳ ପୌର ନିର୍ବାଚନ ଉପରେ ବି କଡ଼ା ନଜର ରଖିଛି। ନିର୍ବାଚନ ଯେବେ ବି ହେଉ, ବହୁମତ କିନ୍ତୁ ବିଜେଡିର ବୋଲି ଦାବି କରିଛନ୍ତି ଦଳ ନେତା।
ଆଗାମୀ ଦିନରେ ଯେକୌଣସି ବି ନିର୍ବାଚନ ଆସିବ, ନିଶ୍ଚିନ୍ତ ବିଜୁ ଜନତା ଦଳ ପ୍ରସ୍ତୁତ ଏବଂ ପ୍ରସ୍ତୁତ ଅଛନ୍ତି।
ଦେଖନ୍ତୁ, ନିର୍ବାଚନରେ ବିଜେଡ଼ି ସବୁବେଳେ ନିଜକୁ ପ୍ରସ୍ତୁତ କରି ରଖିଥାଏ। ପୌର ନିର୍ବାଚନ ବି, ଖାସ କରି ପୌର ନିର୍ବାଚନ ବି ଯେଉଁ ବିଏମ୍ସି ଏରିଆ ଅଛି, ସେଥିପାଇଁ ଭୁବନେଶ୍ୱର କଥା କହୁଛି, ସେଥିପାଇଁ ବି ପ୍ରସ୍ତୁତ ଅଛି, ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ଓ ସବୁ ଜିନିଷ ପ୍ରସ୍ତୁତ ହେଇକି ଅଛି। କେବଳ ଆମର ଯେଉଁ ରହିଲା ଯେ 50% ହେଇଥିଲା, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ, ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଥିଲା, ତାକୁ କେଉଁ ଭଳିଆ ଏଠି କାର୍ଯ୍ୟକାରୀ ହେବ ତାରି ଉପରେ ଗୋଟେ ରହିଯାଇଥିଲା ଓ ତା ଖୁବ୍ ଶୀଘ୍ର ଏଇଥରକ ମୁଁ ଭାବୁଛି ଖୁବ୍ ଶୀଘ୍ର ରାଜ୍ୟ ସରକାର ଏଥିପାଇଁ ପଦକ୍ଷେପ ଅଲରେଡ଼ି ନେଲେଣି। ଏଇ 2-3 ମାସ ଭିତରେ ଆର ଅନ୍ତ ଘଟିବ ଓ ସେ ଖୁବ୍ ଶୀଘ୍ର ଇଲେକ୍ସନ୍ ପ୍ରୋସିଜିଅରକୁ ଯିବେ, ସରକାର ଯିବେ।
ସେପଟେ ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି ଭାରତୀୟ ଜନତା ପାର୍ଟି। ପୌର ନିର୍ବାଚନ ହେଉନଥିବାରୁ ସରକାରୀ ଅଧିକାରୀଙ୍କ ମନମୁଖୀ ଶାସନ ଚାଲିଥିବା ବେଳେ ଉନ୍ନୟନ ଉପରେ ଧ୍ୟାନ ଦିଆଯାଉନଥିବା କହିଛନ୍ତି ବିଜେପି ନେତା। ଅନ୍ୟପଟେ ପୌରାଞ୍ଚଳରେ ଡ୍ରେନେଜ ଓ ବସ୍ତି ଉନ୍ନୟନ ଏକ ବଡ଼ ସମସ୍ୟା ହୋଇଥିବା ବେଳେ ଏ ଦିଗରେ ସରକାର ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି କଂଗ୍ରେସ। ଲୋକଙ୍କ କାମ ହେଉନଥିବାରୁ ଶାସକ ଦଳ ଅପେକ୍ଷା ବିଜେପି ଓ କଂଗ୍ରେସ ଖାତାକୁ ଅଧିକାଂଶ ପୌର ଭୋଟ ଯିବ ବୋଲି ଆଶାବାଦୀ ଉଭୟ ବିଜେପି ଓ କଂଗ୍ରେସ।
ପୌର ନିର୍ବାଚନ ପାଇଁ ଆମେ ତ ପୁରା ପ୍ରସ୍ତୁତ ଅଛୁ, କିନ୍ତୁ ସରକାର କଲେ ତ ହେଲା। ନିର୍ବାଚନ କମିଶନରଙ୍କ ଯେଉଁ ପ୍ରକାର ପରିଚାଳନା କରିବା କଥା କରୁନାହାନ୍ତି। ଆଗ ମ୍ୟୁନିସିପାଲିଟି ଭୋଟ ହେଇଥାନ୍ତା 2018ରେ, ମୁଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲି। ଆଗ ମ୍ୟୁନିସିପାଲିଟି ହେଇଥାନ୍ତା, ତାପରେ ବିଧାନସଭା ହେଇଥାନ୍ତା, ନିୟମ ଯାହା ଅଛି। କିନ୍ତୁ ଏ ନିୟମକୁ ପୁରା ବେଖାତିର କରିକିରି ଆଜି ଯାଏଁ ମ୍ୟୁନିସିପାଲିଟି ଭୋଟ ପକେଇକିରି ବନ୍ଦ କରି ପକେଇଛନ୍ତି। ଦେଖନ୍ତୁ, ପୌରବାସୀ ପୌରସଭାରୁ ପୁରା 100% ବଞ୍ଚିତ ହେଇକି ଅଛନ୍ତି। ଆଜି ରାସ୍ତାଘାଟ, ନଳା, ଲାଇଟ୍ କେଉଁଭଳି ଅବସ୍ଥାରେ, ଗଳି କନ୍ଦି ଗୁଡ଼ା ଦେଖିବେ, ଦୟନୀୟ ଅବସ୍ଥାରେ ଲୋକଗୁଡ଼ା ଅଛନ୍ତି। କେଉଁଠି ଗାଈ ମରିକି ପଡ଼ିଲାଣି, ବିଧାୟକ ପାଖକୁ ଫୋନ୍ ଆସୁଛି। କେଉଁଠି ଲାଇନ୍ ଯଦି ଷ୍ଟ୍ରିଟ୍ ଲାଇଟ୍ କଟିଯାଇଛି, ସେଠି ବିଧାୟକ ପାଖକୁ ଫୋନ୍ ଆସୁଛି। ଏଗୁଡ଼ା କ'ଣ ବିଧାୟକର କାମ? ଏଗୁଡ଼ାକ ନଗରପାଳର କାମ। ଯେମିତି କାଉନସିଲରଟା ତା ୱାର୍ଡ଼କୁ ଯେମିତି ଦେଖିବ, ନଗରପାଳ ତାଙ୍କ ନଗରକୁ ଯେମିତି ଦେଖିବେ, ସେମିତି କ'ଣ ଜିଲ୍ଲାପାଳ ଦେଖିପାରିବେ? ତୁମେ ଭୋଟ ନ କରିକି ଜିଲ୍ଲାପାଳ ଦାୟିତ୍ୱରେ ଅଛି କହିକିରି ଖସିଯିବା କଥା? କେଉଁଭଳି ଭାବରେ ଲୋକମାନେ ପୌରବାସୀ ହନ୍ତସନ୍ତ ହେଉଛନ୍ତି, ତ ଯିଏ ପ୍ରାକ୍ଟିକାଲ ଦେଖିବ ୱାର୍ଡ଼ ଭିତରେ ଯାଇ ଜାଣିପାରିବ।
ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି। ଗୋଟେ ଲୋକାଲ ବଡି ଇଲେକ୍ସନ୍ ଏତେ ଦୂର ନ ହେବା ନିଶ୍ଚିତ ଭାବରେ ସରକାର ଦଳଙ୍କ ପାଇଁ ଗୋଟେ ଭୟଭୀତିର ପ୍ରଶ୍ନ, ଯେଉଁଠିକି ଆମେ ଅଞ୍ଚଳର ସୁବିଧା ଅସୁବିଧା, ଦୈନନ୍ଦିନ ଜୀବନରେ ପରିମଳ ବ୍ୟବସ୍ଥା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ଏସବୁର ଯେଉଁ ଅସୁବିଧା ସୁବିଧା ସମସ୍ୟା ଥାଏ, ଲୋକାଲ ବଡି ରିପ୍ରେଜେଣ୍ଟେଟିଭ୍ ମାନେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତି। ବର୍ତ୍ତମାନ ଗୋଟେ ସ୍ଥାଣୁ ଅବସ୍ଥାକୁ ଆସିଯାଇଛି ଏବଂ ଆପଣ ଦେଖନ୍ତୁ, କୋଭିଡ଼ ସମୟ ହେଉ କିମ୍ବା ସାଧାରଣ ଦୈନନ୍ଦିନ ଜୀବନ ହେଉ, ସେ ସବୁରେ ସବୁ ପ୍ରୋଜେକ୍ଟ ଗୁଡ଼ିକ ବନ୍ଦ ହେଇ ପଡ଼ିଛି ଏବଂ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଠିକି କଂଗ୍ରେସ ସବୁବେଳେ ଲୋକଙ୍କ ସାଥିରେ ଅଛି। ଆପଣଙ୍କର ଜଳବନ୍ଦୀ ସମସ୍ୟା ହେଉ ଭୁବନେଶ୍ୱରର, କିମ୍ବା କୋଭିଡ଼ ସମୟରେ ଲୋକଙ୍କ ପାଖରେ ପହଞ୍ଚେଇବା ହେଉ, ଏସବୁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ଲୋକଙ୍କ ପାଖକୁ କଂଗ୍ରେସ ତା'ର ରୀତିମତ ଯିବା ଆରମ୍ଭ କରିଦେଇଛି। ତେଣୁ ପ୍ରସ୍ତୁତ ଆମେ ହେଇସାରିଛୁ। ବର୍ତ୍ତମାନ ଖୁବ୍ ଶୀଘ୍ର ଆସନ୍ତା ମଙ୍ଗଳବାର ଏଆଇସିସିର ମଧ୍ୟ ପ୍ରତିନିଧିମାନେ ଆସୁଛନ୍ତି, ଯେଉଁମାନେ କଂଗ୍ରେସର ଅବଜର୍ଭର ଅଛନ୍ତି। ଓଡ଼ିଶାର ସବୁ ଏମ୍ଏଲ୍ଏ, ଏମ୍ପି କ୍ୟାଣ୍ଡିଡେଟ୍ମାନଙ୍କୁ ଡକାଯାଇଛି। ସେଥିରେ ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବିଜେପି ପ୍ରତି ବୀତସ୍ପୃହ ଲୋକମାନେ ହେଇଛନ୍ତି, ଏବଂ ବିଜେଡ଼ି ସରକାର ଦଳର ଯେଉଁଭଳି ଭାବରେ ବିଭିନ୍ନ ଅନୈତିକ କାର୍ଯ୍ୟକଳାପରେ ଏବଂ ଅପରାଧମୂଳକ ପୃଷ୍ଠଭୂମିରେ ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର ଇନଭଲଭମେଣ୍ଟ ଦେଖୁଛନ୍ତି, ଲୋକମାନେ ବୀତସ୍ପୃହ ହେଇକି କଂଗ୍ରେସକୁ ହିଁ ତାଙ୍କର ବିକଳ୍ପ ବୋଲି ଭାବିବେ ଏବଂ କଂଗ୍ରେସ ସପକ୍ଷରେ ଭୋଟ ଦେବେ।
ସମୟ ଯେତିକି ଗଡୁଛି ସେତିକି ବଢୁଛି ହାର୍ଟବିଟ୍। ପୌର ଭୋଟ କାହା ହାତରେ ରହିବ, କାହାର ପତ୍ତା କଟିବ, ତା ତ ସମୟ କହିବ। ହେଲେ ନିର୍ବାଚିତ ପ୍ରତିନିଧି ନଥିଲେ ଯେ କ'ଣ ସମସ୍ୟା ହୁଏ, ତା ଅଙ୍ଗେ ନିଭାଇ ସାରିଲେଣି ଲୋକେ। ପୁରୀରୁ ଶଙ୍କର ସରକାର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ବାଧୀକାର ନିଉଜ।